ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପାଣି କଖାରୁର ବହୁତ ବଢ଼ିଆ ଗୋଟେ ଖଟା ମିଠା ରେସିପି ନେଇ ଆସିଛି, ଯାହାକୁ ତାକୁ ଶାକରା ବି କୁହାଯାଏ। ବହୁତ ବଢ଼ିଆ ଲାଗିବ, ଚାଲନ୍ତୁ ଦେଖିନେବା। ସେଥିଲାଗି ମୁଁ ମାର୍କେଟରୁ ଗୋଟେ 500 ଗ୍ରାମର ଗୋଟେ ପାଣି କଖାରୁ ନେଇ ଆସିଛି। ତାକୁ ବର୍ତ୍ତମାନ ଦୁଇ ଫାଳ କରିଦେବା। ଦେଖନ୍ତୁ, ବହୁତ କଷି ବି ଅଛି, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଆମେ କେମିତି ଭାବେ ପ୍ରସ୍ତୁତ କରିବା, ସବୁ ମୁଁ କ'ଣ କ'ଣ ସବୁ ରେଡ଼ି କରିଛି ଦେଖିନେବା। ଦେଖନ୍ତୁ, ମୁଁ ପାଣି କଖାରୁ ଛୋଟ ଛୋଟ କାଟି ଦେଇଛି। ମୁଁ ପଞ୍ଚ ଫୁଟଣ ନେଇଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବି ନେଇଛି। ଦେଖନ୍ତୁ, ଭୃସଙ୍ଗ ପତ୍ର ନେଇଛି, ଅଦା କିଛି କୋରି ଦେଖିଛି, ଟମାଟୋ ବି ବାଟି ଦେଇଛି, ଆଉ କିଛି ନଡ଼ିଆ କୋର ନେଇଛି, ଲୁଣ ଆଉ ନେଇଛି ହିଙ୍ଗୁ, ଆଉ କିଛି ଗୁଡ଼ ବି ରେଡ଼ି କରିଛି। ଚାଲନ୍ତୁ ଆଉ ଡେରି ନକରି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, କଡ଼େଇ ବି ବସେଇ ଦେଲେଣି ଗ୍ୟାସ୍ ଉପରେ। ତାକୁ ତାହିଁରେ 2 ଗ୍ଲାସ୍ ପାଣି ଦେଇଦେବା ଆମେ। ଦେଖନ୍ତୁ, ତାକୁ ପାଣିରେ ସେ କାଟିଥିବା କଖାରୁକୁ ପକାଇଦେବା। ବର୍ତ୍ତମାନ ସେଥିରେ ଆମେ ଗୋଟେ ହାଫ୍ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ବି ଦେଇଦେବା। ତାକୁ ଟିକେ ଭଲ ଭାବରେ ମିଶାଇ ଦେଇ ତାକୁ ଢାକୁଣି ବନ୍ଦ କରି 15 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ବି ସିଝାଇ ପାରିବେ, କିନ୍ତୁ ମୁଁ ଆଜି କଡ଼େଇରେ ସିଝାଇ ଦେଖିବା। ଦେଖନ୍ତୁ, ସେ 15 ମିନିଟ୍ ହେଇଗଲାଣି, ଭଲ ଭାବରେ ବି ସିଝିଗଲାଣି। ଦେଖନ୍ତୁ, କଟି ବି ଯାଉଛି। ଏମିତି ହିଁ ଆପଣ ସିଝାଇବେ। ବର୍ତ୍ତମାନ ଆମେ କଢ଼େଇ ବସାଇଦେବା। ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ବି ଦେଇଦେବା। ବର୍ତ୍ତମାନ ସେଥିରେ ପଞ୍ଚ ଫୁଟଣ ବି ଦେଇଦେବା। ସେଥିରେ ଆମେ କାଟିଥିବା କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ବି ମିଶାଇଦେବା। ତାକୁ ଅଳ୍ପ ଫ୍ରାଏ କରିଦେବା। ସେଥିରେ କିଛି ଭୃସଙ୍ଗ ପତ୍ର ବି ମିଶାଇଦେବା। ବର୍ତ୍ତମାନ ମୁଁ ତାହିଁରେ ଗୋଟେ ପିଞ୍ଚ ହିଙ୍ଗୁ ବି ଦେଇଦେଇଛି, ତା'ର ସ୍ମେଲଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ସେଥିରେ କିଛି କୋରି ରଖିଥିବା ଅଦାକୁ ବି ମିଶାଇଦେବା, କାରଣ ବିନା ପିଆଜ ରସୁଣରେ ଆମେ ପ୍ରସ୍ତୁତ କରୁଛେ। ଆମେ ପୂଜା ପାର୍ବଣ ଦିନରେ ବି ତାକୁ ଖାଇପାରିବା। ଦେଖନ୍ତୁ, ସେଥିରେ ସିଝିଥିବା ପାଣି କଖାରୁର କଟାକୁ ମିଶାଇଦେବା। ତାକୁ ଟିକେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ହାଫ୍ ଚାମଚ ସେଥିରେ ଚିଲି ପାଉଡ଼ର ପକାଇଦେଲି, କାରଣ ମୁଁ 2ଟି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବି ପକାଇଛି। ଦେଖନ୍ତୁ, ମୁଁ ବାଟି ରଖିଥିବା 3ଟି ଟମାଟର ପିଉରିକି ସେଥିରେ ମିଶାଇଦେଲି। ଦେଖନ୍ତୁ, ଭଲ ଭାବରେ ଟିକେ ତାକୁ ଘାଣ୍ଟି ଦେବା। ଆପଣ ଚାହିଁଲେ ତେନ୍ତୁଳି ମଣ୍ଡ ବି ଦେଇପାରିବେ, କିନ୍ତୁ ମୁଁ ଆଜି ଟମାଟୋ ଦେଇକି ତାକୁ ପ୍ରସ୍ତୁତ କରୁଛି। ତାକୁ ତା'ର କଞ୍ଚା ଅଂଶ ଯିବା ପାଇଁ କିଛି ସମୟ ଘୋଡ଼େଇ ବି ବସାଇଦେଲେ। ଦେଖନ୍ତୁ, 5 ମିନିଟ୍ ଖଣ୍ଡେ ସିଝିଗଲାଣି, ସେ ବି ଭଲ ଭାବରେ ମିଶିଯାଇଛି। ବହୁତ ଟେଷ୍ଟ ଆଇଟମ୍ଟେ, ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେଥିରେ ମୁଁ ଗୋଟେ ଛୋଟ ବାଉଲଟେ ଗୁଡ଼ ମିଶାଇ ଦେଇଛି। ଆପଣଙ୍କୁ ଯେତିକି ମିଠା ଆବଶ୍ୟକ ସେଇ ହିସାବରେ ଆପଣ ଅଧିକ ମିଠା ବି ଚାହିଁଲେ କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ତା'ର ସ୍ମେଲ୍ ବି ଆସୁଛି। ତାକୁ ସେଥିରେ ମୁଁ ହାଫ୍ ଚାମଚ ଲୁଣ ପକାଇଦେଲି, କାରଣ ଆଗରୁ ବି ସିଝିବା ଟାଇମ୍ରେ ବି ତାକୁ ମୁଁ ଗୋଟେ ଚାମଚ ଲୁଣ ଦେଇଥିଲି, ସେଥିଲାଗି ହାଫ୍ ଚାମଚ ସମାନ। ତାକୁ ସେଥିରେ ଆମେ ଜିରା ପାଉଡ଼ର ବି ଗୋଟେ ହାଫ୍ ଚାମଚ ଦେଇଦେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତାକୁ ମୁଁ ଗୋଟେ ହାଫ୍ ଗୋଟେ ଆମ୍ବୁଲ ଖଣ୍ଡେ ଦେଇଦେଇଛି, କାରଣ ଆଉ ଯଦି ଟମାଟର ଖଟାଟା ନ ହୁଏ, ଆମ୍ବୁଲ ବି ସେ ଖଟାଟା ତାକୁ ମେକଅପ୍ କରିଦେବ। ଦେଖନ୍ତୁ, କିଛି ସମୟ ତା'ର ଖଟା ଅଂଶ ବାହାରିବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ମିଶିଗଲାଣି। ସେଥିରେ ଆମେ 3 ଚାମଚ ନଡ଼ିଆ କୋରକୁ ବି ମିଶାଇଦେବା। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ବହୁତ ବଢ଼ିଆ ଭାବରେ ଆମର ପ୍ରିପେୟାର ହେଇଗଲାଣି। ବର୍ତ୍ତମାନ କିଛି ସେଥିରେ ଧନିଆ ପତ୍ର ବି ଦେଇଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ପାଣି କଖାରୁର ଶାକରା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆପଣ ଏମିତି ହିଁ ଘରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। ଆପଣଙ୍କ ପରିବାର ସମସ୍ତଙ୍କୁ ଏମିତି କରି ଖୁଆନ୍ତୁ। ବହୁତ ବଢ଼ିଆ ଆଇଟମ୍ଟା, ନିଶ୍ଚୟ ଭଲ ଲାଗିବ। ରହୁଛି, ଧନ୍ୟବାଦ।